ହ୍ୟାଲୋ, ନମସ୍କାର। ମା ସନ୍ତୋଷୀ ମାତା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି କରିବା ପାଇଁ ଯାଉଛି ଲଙ୍କାର ପକୋଡ଼ି। ସେଥିପାଇଁ ଲଙ୍କା ଗୁଡ଼ିକ ନେଇଯାଇଛି, ଦେଖିପାରୁଥିବେ। ତାକୁ ଏହିପରି ଭାବରେ ତାକୁ ଏମିତି କାଟି ନେବା। ଏହିପରି ଭାବରେ କାଟି ନେଇ ତାର ଏଇ ଭିତରେ ଯେଉଁ ମଞ୍ଜି ଗୁଡ଼ିକ ଅଛି, ଏଇଗୁଡ଼ିକ ଆମେ ତାକୁ ଏହିପରି ଭାବରେ ଛଡ଼ାଇ ନେବା। ଦେଖିପାରୁଥିବେ। ଏହିପରି ଭାବରେ ଏମିତି କାଟି ନେଇ ତାର ମଞ୍ଜି ଗୁଡ଼ିକ ଏହିପରି ଛଡ଼ାଇ ନେବା। ମଞ୍ଜି ଗୁଡ଼ିକ ଏମିତି କାଢ଼ି ନେବା। କିଛି ବେସନ ମୁଁ, କିଛି ଲଙ୍କା ମୁଁ ନେଇଯାଇଛି। ସବୁ ଗୁଡ଼ିକ ମଞ୍ଜି ବାହାର କରିକି ଏମିତି ନେଇଯାଇଛି। ବେସନ ନେଇଯାଇଛି 100 ଗ୍ରାମ, ରିଫାଇନ୍ ଅଏଲ୍ ନେଇଯାଇଛି, ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଖାଇବା ସୋଢ଼ା, ମିଠା ସୋଢ଼ା ଯାହାକୁ କହନ୍ତି, ମୁଁ 2 ପିଞ୍ଚର ନେଇଛି। ପିଞ୍ଚ କହିଲେ ଏହିପରି ହାତରେ ନେବେ, ଏମିତି ପୁରା ଏ ଦୁଇ ସାଇଡ଼୍ ଏମିତି ପୋଛି ନେବେ, ଜାଣିବେ ଏଇଟା 2 ପିଞ୍ଚର। ଏମିତି 2 ପିଞ୍ଚ ନେବେ। ବର୍ତ୍ତମାନ ଦେଖନ୍ତୁ, ଆମ ବେସନ ଗୁଡ଼ିକରେ ସ୍ୱାଦ ଅନୁସାରେ ଲୁଣ କିଛି ଦେଇନେବା। ଲଙ୍କାଗୁଣ୍ଡ କିଛି ଅଳ୍ପ ଅଳ୍ପ ପରିମାଣରେ, ହାଫ୍ ଚାମଚରୁ ଆହୁରି କମ୍ ନେଲି। ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇନେବା। 2 ପିଞ୍ଚର ଖାଇବା ସୋଢ଼ା ଦେଇନେଇ ଆମେ ଆକୁ ଭଲସେ ଏମିତି ଗୋଳାଇ ନେବା। ତାର ବିଣ୍ଡା ଗୁଡ଼ିକ ଏମିତି ଭଲସେ ଭାଙ୍ଗି ନେବା ଏମିତି। ବର୍ତ୍ତମାନ ଆମେ ଅଳ୍ପ ଅଳ୍ପ ପାଣି ଦେଇ, ବେଶୀ ପାଣି କରିବା ନାହିଁ, ଏହିପରି ଭାବରେ ଗୋଳାଇ ନେବା। ବେଶୀ ପାଣିଆ କରିବା ନାହିଁ ଆକୁ। ଅଳ୍ପ ଅଳ୍ପ ପରିମାଣ ପାଣି ଦେଇ ତାର ବିଣ୍ଡା ଗୁଡ଼ିକ ସବୁ ଭାଙ୍ଗି ନେବା। ଦେଖନ୍ତୁ, ଏହିପରି କରିବା, ବେଶୀ ପାଣିଆ କରିବା ନାହିଁ କି ବେଶୀ ବହଳିଆ କରିବା ନାହିଁ। ଏହିପରି ବେସନ ଗୋଳାଇ ନେବା। ବର୍ତ୍ତମାନ ଆମେ ଆକୁ 5-10 ମିନିଟ୍ ପାଇଁ ରଖିନେବା। ଏ ଲଙ୍କାରେ ଭିତରକୁ କିଛି ଲୁଣ ଯାଇନଥାଏ, ତେଣୁକରି କିଛି ଲୁଣ ଦେଇ ଆମେ ଅଳ୍ପ ପରିମାଣରେ ଲୁଣ ଦେଇ, ମୁଁ ଅଳ୍ପ ପରିମାଣରେ ହଳଦୀ ଟିକେ ଦେଇ, ଟିକେ ଗୋଟେ ଚାମଚ ଭଳି ପାଣି ଦେଇ ମୁଁ ସବୁ ଗୁଡ଼ିକ ଭଲସେ ଏମିତି ଲେଉଟ ପାଉଟ ଏମିତି କରିନେବି, ଯାହାଦ୍ୱାରା କି ଆ ଭିତରକୁ ମଧ୍ୟ ଲୁଣ ଲାଗିବ। ନହେଲେ ଆ ଭିତର ଗୁଡ଼ିକ ଲୁଣ ଲାଗିନଥାଏ, ଭଲ ଲାଗିନଥାଏ। ତେଣୁକରି ମୁଁ ଆକୁ ଏହିପରି ଲୁଣ ଦେଇ 1-2 ମିନିଟ୍ ପାଇଁ ମୁଁ ଆକୁ ରଖିନେବି। ବର୍ତ୍ତମାନ ଦେଖନ୍ତୁ, ମୁଁ ଗ୍ୟାସ୍ ଲଗାଇ କଢ଼େଇ ବସାଇ ନେଇ ରିଫାଇନ୍ ଅଏଲ୍ ଦେଇ ନେଇ ଗରମ ତାତି ନେଇ ତାତିଗଲାଣି ବର୍ତ୍ତମାନ ଆମ ତେଲଟି। ବର୍ତ୍ତମାନ ଆମେ ଏହିପରି ଲଙ୍କା ଗୁଡ଼ିକ ଏମିତି ଖୋଲି ନେବା। ଏମିତି ଖୋଲି ନେଇ ତା ଦେହରେ ବେସନ ଗୁଡ଼ିକ ଏମିତି ପୂରାଇ ନେବା ଏମିତି। ତାପରେ ଆମେ ଲଙ୍କା ଗୁଡ଼ିକ ଛାଣି ନେବା। ଦେଖିପାରୁଥିବେ।
ଏହିପରି ଭାବରେ ଆମେ ଲଙ୍କା ଗୁଡ଼ିକ ଛାଣି ନେବା। ଲଙ୍କା ଗୁଡ଼ିକ ଟିକେ ଲାଲ ହେଇ ଆସିଲେ ଆମେ ତାକୁ ଲୋଟାଇ ନେବା। ଦେଖିପାରୁଥିବେ, ଲାଲ ହେଇ ଆସିଲାଣି, ମୁଁ ତାକୁ ଲେଉଟାଇ ନେଉଛି। ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିଥିବା, ନହେଲେ ନାହିଁ ଲଙ୍କା ଗୁଡ଼ିକ କଞ୍ଚା ରହିବ। ଏହିପରି ଗୋଲ୍ଡେନ୍ ବ୍ରାଉନ୍ ହୋଇଗଲେ ଲଙ୍କା ଗୁଡ଼ିକ କାଢ଼ି ନେବା। ବର୍ତ୍ତମାନ ଦେଖନ୍ତୁ, ଆମର ଲଙ୍କା ଗୁଡ଼ିକ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇଗଲାଣି, ଦେଖିପାରୁଥିବେ। ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଅନ୍ୟ ଗୁଡ଼ିକ ଏହିପରି ଛାଣି ନେବି। ବର୍ତ୍ତମାନ ଦେଖନ୍ତୁ, ମୁଁ ଲଙ୍କା ଗୁଡ଼ିକ ସବୁ ଛାଣି ନେଇଛି। ଦେଖିପାରୁଥିବେ, ସୁନ୍ଦର ଦିଶୁଛି। ଦେଖନ୍ତୁ, ତା ଭିତର ଗୁଡ଼ିକ ମଧ୍ୟ ଭଲସେ ହେଇ ସିଝି ଯାଇଛି। ଭିତରେ ମଧ୍ୟ ବେସନ ଗୁଡ଼ିକ ଭରପୁର ହେଇକି ରହିଛି। ଆପଣମାନଙ୍କୁ ଯଦି ଏଇ ଲଙ୍କା ପକୋଡ଼ି ରେସିପିଟି ଭଲ ଲାଗିଥାଏ, ଆପଣମାନେ ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ମୂଳଠୁ ଶେଷ ପର୍ଯ୍ୟନ୍ତ ଆମ ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ରହିଲି, ନମସ୍କାର, ଜୟ ସନ୍ତୋଷୀ ମାତା।